କୂଳ କୂଳ ଲାଗେ ବହି ଯାଏ। ପର୍ବତ ଗହର ଧୀରେ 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 ଭାସି ଆସେ ସୁନ୍ଦର ବାୟୁର ଲହରୀ। ସୂର୍ଯ୍ୟଙ୍କ ରଶ୍ମି ସାଥେ ନୂତନ ପଲ୍ଲବୀରେ ଭୂଷିତ ସବୁଜ ବନାନୀକୁ ଅତିକ୍ରାନ୍ତ କରି ସୁଲଳିତ Samira ସ୍ରୋତରେ ଭାସି ସୁମଧୁର ପୁଷ୍ପକର ମହକ, ପୁଣି ନାନାଦି ପୁଷ୍ପର ସୁଗନ୍ଧ ଗନ୍ଧ ବିମୋହିତ ହେଉଛି ଏଇ ସମଗ୍ର ବନପ୍ରସ୍ଥକୁ। ହଁ, ମୋର ମନେ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ବିରାଜମାନ କରୁଛି ଏ ବନ ଧରଣୀ। ବୋଧ ହୁଏ ଇହା ହିଁ ହେବ ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦବତୀ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମଙ୍କୁ ବ୍ରହ୍ମବର ହେବି ମୁହିଁ ଦିଗ୍ବିଜୟୀ ଏଇ ତ୍ରୈଲୋକ୍ୟ ଧାମେ। ଏହି ବେଦାଧିବେଦବର ଚତୁରାନନ ବ୍ରହ୍ମ ହେଲ ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହଇଣ ସନ୍ତୁଷ୍ଟ, ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖାଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖାଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖାଦିଅ ପ୍ରଭୁ ନିଷ୍କପଟ ହୃଦୟ ମଧ୍ୟେ। ଓଁ ବ୍ରହ୍ମାୟ ନମଃ। ଓଁ ଜଗତପତି ପିତାମହ ବ୍ରହ୍ମଦେବାୟ ନମଃ।
ସୁଖାର୍ଥେ ମହାବଳ ବାଘ।